ରୋଡ ସର୍ଭେ ବେଳେ ଅଘଟଣ। ଅସ୍ଥାୟୀ ଟଣା ଡଙ୍ଗାରେ ନଦୀ ପାର ହେଉଥିବା ବେଳେ ମନ୍ତେଇ ନଦୀରେ ଭାସିଗଲେ 3 ଯୁବକ। 2 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ, ଜଣେ ନିଖୋଜ। ବାଲିଆପାଳ ଘାଟରେ ଖୋଜାଖୋଜି କରୁଛି ଓଡ୍ରାଫ୍ ଟିମ୍। ଲାଞ୍ଚ ନେଇ ଚାକିରି ହରାଇଲେ ପୋଲିସ ବାବୁ। ମଞ୍ଚେଶ୍ୱର ଥାନା ଏସ୍ଆଇ ରାଜେଶ କୁଲ୍ଲୁଙ୍କୁ ଚାକିରିରୁ ବହିଷ୍କାର କଲେ ସରକାର। ଘଟଣାରେ ସମ୍ପୃକ୍ତ ଅନ୍ୟ 2 ହୋମଗାର୍ଡ ବି ଚାକିରିରୁ ବିଦା। ଭିଜିଲାନ୍ସ ପଞ୍ଝାରେ ଫରେଷ୍ଟର। ପୁରୀ ଜିଲ୍ଲା ଡେଲାଙ୍ଗ ରେଞ୍ଜ ଅଧୀନ ଆଙ୍କୋଇ ଫରେଷ୍ଟର ରାକେଶ ପଣ୍ଡା 25,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଫରେଷ୍ଟ ଗେଟ୍ରେ ଗାଡ଼ି ପାସ୍ କରିବାକୁ ନେଉଥିଲେ ଲାଞ୍ଚ। ପାଠ୍ୟପୁସ୍ତକ ତ୍ରୁଟି ଘଟଣାର ତଦନ୍ତ ଆରମ୍ଭ। ଉନ୍ନୟନ କମିଶନର ଦେଓରଞ୍ଜନ ସିଂଙ୍କ ଟିମ୍ର ଛାନଭିନ୍। କେମିତି ଏବଂ କାହିଁକି ହେଲା ତ୍ରୁଟି ତାହା ଚାଲିଛି ଖୋଜା। ଏତେ ବଡ଼ ଭୁଲ କେମିତି ହେଲା ହେଉଛି ତନାଘନା। ଅସହ୍ୟ ହେଲାଣି ଭତ୍ତା ଯନ୍ତ୍ରଣା। କୋଣାର୍କ ଗୋ ପଞ୍ଚାୟତ ଅଫିସ ସାମ୍ନାରେ ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମଙ୍କ ଭିଡ଼। 3 ମାସ ହେଲା ଭତ୍ତା ଟଙ୍କା ନ ମିଳିବାରୁ ଅସନ୍ତୋଷ। ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ଉପରୁ ଟଙ୍କା ଆସିନି, ଆମେ ଦେବୁ କେମିତି? ଅପରେସନ ଟାଇଗର ସଫଳ। ଉଦ୍ଧବ ଶିବସେନାର ବୈଠକକୁ ଆସିଲେ ମାତ୍ର 3 ସାଂସଦ। ସିନ୍ଦେ ଗୋଷ୍ଠୀ କହିଲା ଆମ ସହ ମିଶିଛନ୍ତି 6 ସାଂସଦ। ସାଂସଦକୁ ଅପହରଣ କରାଯାଇଥିବା କହିଲେ ସଞ୍ଜୟ ରାଉତ।